ଟିକାକରଣ ଯେଉଁ ଆରମ୍ଭ ହୋଇଥିଲା ଡିଏଚ୍ଏଚ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ପରିସର ଭିତରେ ଆରମ୍ଭ ହୋଇଥିଲା, ତାକୁ ନେଇ ବ୍ୟାପକ ଅବ୍ୟବସ୍ଥା, ଲମ୍ବା ଧାଡ଼ି ଏବଂ ଖରାରେ ଲୋକମାନେ ହନ୍ତସନ୍ତ ହେଉଥିଲେ। ତେଣୁ ଆଜିଠାରୁ ନିଷ୍ପତ୍ତି ନିଆଯାଇଛି ଏବଂ ଖୋର୍ଦ୍ଧାରେ ଯେଉଁ ଡିଏଚ୍ଏଚ୍ ଭିତରେ ଯେଉଁ ଟିକାକରଣ ଚାଲିଥିଲା ତା ସ୍ଥାନାନ୍ତରିତ ହୋଇଛି ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟ ଅଟୋନମସ୍ କଲେଜର କ୍ୟାମ୍ପସ୍ ପରିସରକୁ। ଏଠି ବର୍ତ୍ତମାନ ଆଜିଠାରୁ ଟିକାକରଣ ହେଉଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏଠି ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି। ଆଜି ଯେଉଁମାନେ ଏଠି ଧାଡ଼ି ଲଗେଇଛନ୍ତି ଏମାନେ ସମସ୍ତେ ସେକେଣ୍ଡ ଡୋଜ୍ ଟିକା ନେବା ପାଇଁ ଏଠିକି ଆସିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ତ ପ୍ରଥମ ଯେଉଁମାନଙ୍କୁ ଫାର୍ଷ୍ଟ ଡୋଜ୍ ଦେବା କଥା ଟିକା ଯେହେତୁ ନାହିଁ, ଫାର୍ଷ୍ଟ ଡୋଜ୍ ଟିକା ଦିଆଯାଉନି। 18ରୁ 44 ବର୍ଷ ଭିତରେ ଯେଉଁମାନଙ୍କୁ ଦେବା କଥା ସେମାନଙ୍କର ମଧ୍ୟ ଟିକା ନ ଆସିଥିବାରୁ ସେମାନଙ୍କ ପାଇଁ ଟିକାର ବ୍ୟବସ୍ଥା ବର୍ତ୍ତମାନ ତ ଆରମ୍ଭ ହୋଇନି। କିନ୍ତୁ ସମରେନ୍ଦ୍ର ଯାହା ଦେଖାଉଛନ୍ତି, ଯେଉଁ ଚିତ୍ର ଦେଖାଉଛନ୍ତି ଆପଣ ଦେଖନ୍ତୁ, ଏଠି ସବୁ ବ୍ୟବସ୍ଥା କେମିତି ହେଇଛି, ଧାଡ଼ିରେ ସମସ୍ତେ ଠିଆ ହେଇଛନ୍ତି। ତା ଭିତରେ ମଧ୍ୟ ଏଠି ଯେଉଁ ରୁମ୍ଟେ ରଖାଯାଇଛି, ଏ ରୁମ୍ ଭିତରେ ମଧ୍ୟ ଯେଉଁମାନେ ବସିବା ପାଇଁ ସମସ୍ତଙ୍କର ବ୍ୟବସ୍ଥା ହେଇଛି। ଯେଉଁମାନେ ଆସିଛନ୍ତି ଫ୍ୟାନ୍ର ବ୍ୟବସ୍ଥା ହେଇଛି ଏବଂ ସେଠି ପଞ୍ଜୀକରଣ ସେମାନେ କରୁଛନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ଏଠି ପଞ୍ଜୀକରଣ କରୁଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ସେମାନେ ଧାଡ଼ିରେ ବସିକିରି ରହୁଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି, ସେମାନଙ୍କର ପାଳି ଯେତେବେଳେ ପଡ଼ିବ ସେମାନେ ପୁଣି ଟୀକା ଦେବେ। ତେଣୁ ଏ ସମସ୍ତ ଏ ସୁବିଧା ବିଲକୁଲ ଡିଏଚ୍ଏଚ୍ ପରିସରରେ ନଥିଲା। ଖରାରେ ଉଦୁ ଉଦୁ ଖରା ଭିତରେ ଲୋକମାନେ ଠିଆ ହେଉଥିଲେ। ଏବେ କିନ୍ତୁ ଏ ସମସ୍ତ ବ୍ୟବସ୍ଥା, ଟୀକାକରଣ ଦେଖନ୍ତୁ, ଟୀକାକରଣ ଚାଲିଛି। ଯେଉଁମାନେ ଅଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ ସେମାନେ ଏଠି ଛାଇରେ ଏବଂ ଫ୍ୟାନ୍ ତଳେ ବସିଥିଲେ। ଏବେ ସେମାନଙ୍କର ପାଳି ପଡ଼ିଲା, ସେମାନେ ବର୍ତ୍ତମାନ ଟୀକା ଦେଉଛନ୍ତି। ତ ମୁଁ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି, କାରଣ ଏଇ ଯେଉଁ ବ୍ୟବସ୍ଥା କରାଗଲା, ଏ ବ୍ୟବସ୍ଥା ପରେ କେବେ ଟୀକାକରଣ ପୁଣି ଆରମ୍ଭ ହେବ, କ'ଣ କରାଯିବ ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯିଏ ଅଛନ୍ତି ମୁଁ ତାଙ୍କର ପ୍ରତିକ୍ରିୟା ନେବି। ଆପଣ ଧାଡ଼ି ତ ଦେଖୁଛନ୍ତି, ଯେଉଁମାନେ ଅଛନ୍ତି ଏଠି ପୁରା ଛାଇ ତଳେ ଠିଆ ହେଇଛନ୍ତି। ସାର୍, ଟିକେ ଜାଣିବାକୁ ଚାହିଁବି, ଏ ଯେଉଁ ବ୍ୟବସ୍ଥା ଆରମ୍ଭ ହେଲା ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି, କାରଣ ଲୋକମାନେ ତ ଜାଣିନଥିଲେ, ବର୍ତ୍ତମାନ କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଆଉ ଟୀକାକରଣ କେବେଠୁ ପୁଣି ଆରମ୍ଭ ହେବ ଅନ୍ୟ ଯେଉଁମାନଙ୍କୁ ଦେବା କଥା 18ରୁ 44?
ଆମେ ପ୍ରଥମେ ଦେଖିଲୁ ଯେ ଆମେ ଡିଏଚ୍ଏଚ୍ରେ ଯେତେବେଳେ କଲୁ, ବର୍ତ୍ତମାନ ସେଠି ବହୁତ ପ୍ରୋବ୍ଲେମ୍ ହେଲା ଆମ ପାଇଁ। ଲୋକ ଅଧିକା ହେଲେ, ପ୍ରଥମେ ପ୍ରଥମେ ଲୋକ ରାଜି ହେଉନଥିଲେ ଟୀକା ନେବା ପାଇଁ। ତାପରେ ଟୀକାର ଏତେ ଡିମାଣ୍ଡ ବଢ଼ିଲା ଯେ ଆମେ ସେଠି ଲୋକଙ୍କୁ ଦେବା ପାଇଁ ମଧ୍ୟ ଟିକେ ସକ୍ଷମ ହେଲାନି। ତେଣୁ ବହୁତ ଆମେ ସେଠି କଷ୍ଟ କଲୁ, ଚେଷ୍ଟା କଲୁ। ତାପରେ ଆମର ଜିଲ୍ଲା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଆମେ ପିଏନ୍ କଲେଜଟାକୁ ଆମେ ସିଲେକ୍ଟ କଲୁ। ଏଠି ଲୋକଙ୍କ ବ୍ୟବସ୍ଥା କରାହେଇଛି, ଯେଉଁମାନଙ୍କୁ ବର୍ତ୍ତମାନ ଦ୍ୱିତୀୟ ଟୀକା ନେଉଛନ୍ତି ସେମାନଙ୍କର ଦିଆଯିବ ଏଠି। ଆଉ ବର୍ତ୍ତମାନ ଆମେ ଏଠି ମଧ୍ୟ ଯେଉଁ 18ରୁ 45 ବର୍ଷ ଯେଉଁ ଆରମ୍ଭ ହେବ ଟୀକାକରଣ, ତାରି ପାଇଁ ମଧ୍ୟ ଏଇଠାରେ ହିଁ ବ୍ୟବସ୍ଥା କରିବୁ, ଯେହେତୁ ଏଥିରେ ପର୍ଯ୍ୟାପ୍ତ ସ୍ଥାନ ଅଛି, ସେଇଟା ସୁବିଧା ହେବ, ଏଠି ଲୋକଙ୍କ ପାଇଁ ସୁବିଧା ହେବ। ଦ୍ୱିତୀୟରେ ହେଉଛି ଆଜି ଯେଉଁ ଟୀକାକରଣ ଦିଆହେଉଛି, ବର୍ତ୍ତମାନ କେବଳ ଦ୍ୱିତୀୟ ଡୋଜ୍ଟା ଦିଆହେଉଛି। ସରକାରଙ୍କ ନିୟମ ଅନୁସାରେ ଯେଉଁ ପ୍ରଥମ ଟୀକା ନେଲେ ତାର 42 ଦିନ ପରେ ହିଁ ଦ୍ୱିତୀୟ ଟୀକାଟି ନେବେ, ନହେଲେ ସେଇଟା କ'ଣ ଆପଣଙ୍କର ସେଇଟା ଆପଣ ଯେଉଁ ଆମେ ଯେଉଁ କୋୱିନ୍ ଆପ୍ରେ ଅପଲୋଡ଼ କରୁଛୁ ସେଇଟା ହେବ ନାହିଁ।
ତ ଏଠି ଯେଉଁ ଲୋକମାନେ ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, କେମିତି ସୁବିଧା ହେଲା? ଆପଣ ଦେଖୁଛନ୍ତି, ଆପଣ ଟୀକା ପାଇଁ ଆସିଛନ୍ତି, ଖୋର୍ଦ୍ଧା ହସ୍ପିଟାଲରେ କ'ଣ ହେଉଥିଲା, ଏଠି କେମିତି ସୁବିଧା ହେଲା?
ନା, ଏ ବହୁତ ସୁବିଧା ଏଠି।
ଛାଡ଼ି ଦିଅନ୍ତୁ, କୁହନ୍ତୁ।
ଆଜ୍ଞା ହଁ, ଆମର ଖୋର୍ଦ୍ଧା ହସ୍ପିଟାଲ ବହୁତ ଗହଳି ହେଉଥିଲା, ଏଠି ଟିକେ କମ୍ ସୁବିଧାରେ ହେଉଛି। ତେଣୁ ସେକେଣ୍ଡ ଟାଇମ୍ ଆମେ ଫାର୍ଷ୍ଟ ଡୋଜ୍ ତ ନେଇଯାଇଥିଲୁ, ସେକେଣ୍ଡ ଟାଇମ୍ରେ ଆମେ ନେବାକୁ ପ୍ରଥମ 45 ଦିନ ଆମର ଟାଇମ୍ ହେଇଗଲାଣି, ତେଣୁ ଆମେ ସେକେଣ୍ଡ ଡୋଜ୍ ନେବାକୁ ଆସିଛୁ।
କେତେ ବର୍ତ୍ତମାନ ସୁବିଧା ମା, କ'ଣ କହିବେ? ଆପଣ ଧାଡ଼ିରେ ଠିଆ ହେଇଥିଲେ, ପ୍ରଥମ ଡୋଜ୍ ନେଲା ବେଳେ କ'ଣ ଅସୁବିଧା ହେଇଥିଲା, ଆଜି କ'ଣ?
ବହୁତ ଆମେ ଖରାରେ ଆସିଥିଲୁ, ବହୁତ ହଇରାଣ ହେଉଥିଲୁ ଆଉ ଲେଟ୍ ବି ହେଉଥିଲା। ଏଠି କିନ୍ତୁ ବହୁତ ଶୃଙ୍ଖଳାରେ ପିଏନ୍ କଲେଜରେ ବ୍ୟବସ୍ଥା କରାଯାଇଛି, ଆମେ ଏଥିପାଇଁ ବହୁତ ଖୁସି।
ଦେଖୁଛନ୍ତି, ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁମାନେ ଏଠି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯାହା କହୁଥିଲେ ଏବଂ ତା ସହିତ ଯେଉଁମାନେ ଅଛନ୍ତି ଧାଡ଼ିରେ ଟୀକା ନେବା ପାଇଁ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ବ୍ୟବସ୍ଥା ହେଇଛି ଆଉ ବ୍ୟବସ୍ଥାକୁ ନେଇକି ସେମାନେ ସନ୍ତୋଷ ପ୍ରକଟ କରିଛନ୍ତି। ଆଉ ପ୍ରକୃତରେ ସୁବିଧା ମଧ୍ୟ ହେଇଛି, ଫ୍ୟାନ୍ର ବ୍ୟବସ୍ଥା ରହିଛି ଏବଂ ଛାଇ ତଳେ ସମସ୍ତେ ରହିକରି ଟୀକା ଦେଉଛନ୍ତି। କିନ୍ତୁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କର ଟୀକାକରଣ ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇନାହିଁ, ତେଣୁ ସେ ଆରମ୍ଭ ଯେତେବେଳେ ହେବ ଏଇଠି ହିଁ ସେ ବ୍ୟବସ୍ଥା କରାଯିବ। ପର୍ଯ୍ୟାପ୍ତ ସୁବିଧା ମଧ୍ୟ ରହିଛି, କାରଣ ବହୁତ ରୁମ୍ ରହିଛି, ସେ ରୁମ୍ ଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ ତାକୁ ସ୍ୱାସ୍ଥ୍ୟ ବିଭାଗ ବ୍ୟବହାର କରିବ ବୋଲି ସୂଚନା ଦେଉଛନ୍ତି।